Hello, good morning everyone. ଆମ ଭିତରେ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ 3 ଆଟେମ୍ପ୍ଟ, 4 ଆଟେମ୍ପ୍ଟ ଦେଲା ପରେ ବି, ଖାଲି ସିଭିଲ୍ ସର୍ଭିସ୍ କଥା କହୁନି, ବାକି ଯେକୌଣସି ଏକ୍ଜାମ୍ ହଉ, ସେମାନଙ୍କର 3 ଆଟେମ୍ପ୍ଟ, 4 ଆଟେମ୍ପ୍ଟ ସରିଲା ପରେ ମଧ୍ୟ ସେମାନେ ମାନେ ସେଇଠି ହିଁ ଲାଗିକି ରହିଯାଉଛନ୍ତି କି ଆମକୁ ଅଲଗା ଏକ୍ଜାମ୍ ଦେବାର ଅଛି କି କୁଆଡ଼େ ଗୋଟେ ସେଟେଲ୍ ହେବାର ଅଛି। ସେ ଚିନ୍ତାଧାରା ନାହାନ୍ତି, ନାଇଁ ଆମେ କରିବୁ ହିଁ କରିବୁ କହିକି ସେଇଠି ରହିକି ତାଙ୍କର ଟାଇମ୍ ୱେଷ୍ଟ କଲେ, ତାଙ୍କର ଯେଉଁ ପ୍ରଡକ୍ଟିଭ୍ ପୁରା ପିରିୟଡ଼ ଅଛି ସେଇଟା ବି ୱେଷ୍ଟ କରୁଛନ୍ତି, ଡିପ୍ରେସନ୍ରେ ରହୁଛନ୍ତି। ତାର ଗୋଟେ ମେନ୍ ରିଜନ୍ଟା ମୁଁ ଯାହା ମାନେ ମାର୍କ କରୁଛି, ଫାର୍ଷ୍ଟ ଜିନିଷ ତ ହେଉଛି ଯେଉଁ ଗୋଟେ ମୁଣ୍ଡ ଭିତରେ ଭୂତ ଥାଏ ନା କି ଭାଇ ମୋର ପୂର୍ବଜନ୍ମର ଗୋଟେ ସ୍ୱପ୍ନ ଅଛି କି ମୁଁ ଏଇ ଜବ୍ ହିଁ କରିବି କି ଏଇ ଚାକିରି ହିଁ କରିବି, ସିଭିଲ୍ ସର୍ଭିସ୍ ହିଁ ଯିବି। ଏ ଯେଉଁ ମୁଣ୍ଡ ଭିତରେ ଭୂତ ଅଛି ଏଇଟା କାଢ଼ ଆଗ। ମୋର ଏମ୍ ଥିଲା ଏଇଟା, ମୋର ଗୋଲ୍। ଚାକିରି ପାଇବାଟା କୌଣସି ଗୋଲ୍ ନୁହଁ, ଏମ୍ ନୁହଁ। ଲାଇଫ୍ର aim is bigger than that, okay? ତାପରେ ବାପାଙ୍କର ସ୍ୱପ୍ନ ଥିଲା, ଅଜାଙ୍କର ସ୍ୱପ୍ନ ଥିଲା। ତୁମେ କ'ଣ ସମସ୍ତଙ୍କର ସ୍ୱପ୍ନ ପୂରଣ କରିବାକୁ ବସିଛ ଏଠି? ନିଜ ଜୀବନର ଠିକଣା ନାହିଁ, ନିଜେ ଡିପ୍ରେସନରେ ରହୁଛ, ତୁମେ ଇଣ୍ଟରନାଲି ହିଁ ଖୁସି ନାହଁ, ତୁମେ କାହିଁ ଅନ୍ୟ ଲୋକର କ'ଣ ତୁମେ ଫୁଲଫିଲ୍ କରିପାରିବ? ତୁମକୁ ଭଗବାନ ଲାଇଫ୍ ଦେଇଛି, ଖାଲି ଚାକିରି କରିବୁ, ସକାଳୁ ସନ୍ଧ୍ୟା ଖଟିବୁ, ୟା ଏଥିପାଇଁ ତ ଦେଇନି ନା। Life is much bigger than that. ତ ସେଇ ମୁଣ୍ଡରେ ଯେଉଁ ଭୂତ ଅଛି କି ମୋର ଏଇଟା ଏମ୍ ଥିଲା କି ଅଜାଙ୍କର ଏମ୍ ଥିଲା, ବାପାଙ୍କର ଏମ୍ ଥିଲା, ଏ ଜିନିଷଟା ଛାଡ଼ ମାଇଣ୍ଡରୁ। ତୁମେ ଯଦି ଦେଖିଲ 3 ବର୍ଷ 4 ବର୍ଷ ହେଇଗଲା, ତୁମର ଏଜ୍ ପଳାଉଛି, ତୁମେ ଅନ୍ୟ ତୁମର ଯେକୌଣସି ପ୍ଲାନ୍ ଥିବ କି ତୁମର କ୍ୱାଲିଫିକେସନ୍ ବେସିସ୍ରେ ଅନ୍ୟ କେଉଁଠି ତୁମେ ଯଦି 2 ପଇସା ରୋଜଗାର କରିପାରୁଛ, କରୁନ ସେଠି। ଏ ଯେଉଁ ଫେକ୍ ମୋଟିଭେସନ୍, ସେକେଣ୍ଡ ଜିନିଷ କହୁଛି ଫେକ୍ ମୋଟିଭେସନ୍, ଯେଉଁ କୁହନ୍ତି ନା "sky is the limit, कोशिश करने वालों की हार नहीं होती", ସବୁ ମୂର୍ଖ ବନାନ୍ତି ତୁମକୁ, ହେଲା? ତୁମେ ଯେଉଁ ସେଇ ଫେଜ୍ରେ ରହୁଛ ନା, କମ୍ପିଟେଟିଭ୍ ଫେଜ୍ରେ ରହୁଛ, ତୁମ ସାମ୍ନାରେ 50 ଜଣ ଲୋକଙ୍କୁ ଦେଖୁଛ, ଯେଉଁ ମାଇଣ୍ଡରେ ଯେଉଁ ରହିଯାଉଛି ମୁଁ କମ୍ପିଟିସନ୍ରେ ଗୋଟେ ଅଛି, ଯେଉଁ ରେସ୍ରେ ଗୋଟେ ଅଛି, ତୁମକୁ ଜୋସ୍ ଆସିଯାଉଛି। ତାପରେ ଏଇ ଯେଉଁ କୋଟ୍ ଶୁଣି ଦେଉଛ, ଏଇ ଯେଉଁ ମୋଟିଭେସନ୍ ଶୁଣି ଦେଉଛ, ତାପରେ ମୁଣ୍ଡ କାମ ଦେଉନି, ମାନେ ଅଲଗା ପ୍ରକାର ନିଶା ଏଇଟା। ତୁମକୁ କହିଦେଲେ ଏଇଥର ହେଲାନି ଆରଥର ହେବ, ଆରଥର ହେଲାନି ଆଉ ଥର ହେବ। ଆରେ ବୁଢ଼ା ହେଲେ ହେବ ନା ଜୀବନଟା ସରିଦେବ ଏଇଠି? ଥାର୍ଡ଼ ଜିନିଷ ହେଉଛି ଇଗୋ। ମୁଁ ତ ସିଭିଲ୍ ସର୍ଭିସ୍ ପ୍ରିପେୟାର କରୁଥିଲି, 2 ଆଟେମ୍ପ୍ଟ ଦେଲି, 3 ଆଟେମ୍ପ୍ଟ ଦେଲି, ମୋର ହେଉନି, କାଲି ମୁଁ ଅନ୍ୟ ଜବ୍ କରିବି କି କେଉଁଠି ଗୋଟେ ମାନେ ଅଲଗା ପ୍ରାଇଭେଟରେ ଗଲି କି ଯୁଆଡ଼େ ବି ଗଲି, ଲୋକ ମୋତେ ହସିବେ, ଲୋକ କହିବେ ଆରେ ଇଏ ତ ଏଠି ପ୍ରିପେୟାର କରୁଥିଲା, ସେଠି ପ୍ରିପେୟାର କରୁଥିଲା, ହେଲାନି, ତୁ ତ OAS ପାଇଁ ପ୍ରିପେୟାର ହେଉଥିଲୁ, ଆଜି କ'ଣ ଏଠି ଆକାଉଣ୍ଟାଣ୍ଟ ହେଇଛୁ କି ଜୁନିୟର କ୍ଲର୍କ ହେଇକି ବସିଛୁ, ସେମିତି କହିକି ହସିବେ। ସେଇଟା ତୁମର ଲାଜ, ତୁମର ଇଜ୍ଜତ ପଳେଇଯିବ, କାହିଁକିନା ତୁମେ ବହୁତ ବଡ଼ ଧନୀ ସମ୍ରାଟ ଘରର ଲୋକ, ପୃଥ୍ୱୀରାଜ ଚୌହାନଙ୍କ ବଂଶଧର ତୁମେ, ତୁମର ଇଜ୍ଜତ ପଳେଇବ। ସେ ଇଗୋକୁ ଆଣୁଛ ମଝିରେ, ମୁଁ ଏଇଟା ନ କଲେ ମୋତେ ଲୋକ ହସିବେ। ଲୋକ କ'ଣ ତୁମକୁ ଖାଇବାକୁ ଦେଇଦେବେ? ଭାଇ, ଷ୍ଟୁଡେଣ୍ଟ ମାନଙ୍କର କୌଣସି ଇଜ୍ଜତ ନଥାଏ, ହେଲା? ତୁମେ ଲାଜ କରିବ, ଅନ୍ୟ ଲୋକଙ୍କ କଥା ଚିନ୍ତା କରିବ, ସମାଜ କ'ଣ କହିବ ଏଇଟା ଚିନ୍ତା କରିବ, ତୁମେ କ୍ୟାରିୟରରେ ନା ନିଜ କ୍ୟାରିୟର ସୁଧାଇ ପାରିବ ନା ଲାଇଫରେ ଶାନ୍ତିରେ ରହିପାରିବ। ଲୋକ ଅଛନ୍ତି, ତମେ ଅଲ୍ଟିମେଟ୍ ତୁମର ଗୋଲ୍ ଚାକିରି କରିବା ନୁହଁ, ଚାକିରି ପାଇଯିବି, ସିଭିଲ୍ ସର୍ଭିସ୍ କ୍ଲିୟର କରିଦେବି, ତାପରେ ମୋର ଏମ୍ ଫୁଲଫିଲ୍ ହେଇଯିବ, ଏଇଟା ଫାଲତୁ କଥା। ତୁମର ଯଦି ଜେନୁଇନ୍ ଇଚ୍ଛା ଅଛି କି ନାଇଁ ମୋର ସୋସିଆଲ ଯାହା ବି ଅଛି କାମ କି ସୋସିଆଲ ମୋର ସମାଜସେବୀ ହେବି କି କ'ଣ ଭଲ କାମ କରିବି, ସେଇଟା ତୁମ ସମାଜର ଯେକୌଣସି ୱିଙ୍ଗରେ ଥିଲେ କରିପାରିବ। ତ ନିଜର ଫେଲୁଅର୍ ଆଉ ନିଜର ଯେଉଁ ଭିତର ଯେଉଁ ପ୍ଲେଜର ଗୋଟେ ଥାଏ ନା, ସେଟା ଗୋଟେ ନିଜ ପ୍ଲେଜର ଡ୍ର କରିବାକୁ ଲୋକ ଅଛନ୍ତି। ସମାଜ ସେବା କରିବା, ଏ କରିବା କାହାର ଏମ୍ ନଥାଏ, ସିଧା କଥା କହୁଛି। ଆମେ ସମସ୍ତେ ସେଲଫିସ୍ ଆଉ ସମସ୍ତଙ୍କର ଗୋଟେ ଆଶା ରହୁଛି ଏଇଟା ପାଇବି, ସେଇଟା ପାଇବି, ସେଥିପାଇଁ ତମେ ଏତେ ସବୁ କାମ କରୁଛ। ଠିକ୍ ଅଛି, ଆମେ ମଣିଷ, ମଣିଷର ମାନେ ଗୋଟେ ୱିଲ୍ ଥାଏ, ମଣିଷର ଇଚ୍ଛା, ମଣିଷର ନେଚର ହିଁ ଏମିତି କି ଗୋଟେ ଜିନିଷ ପାଇଲା ପରେ ତାଠୁ ବେଟର ସେ ଟ୍ରାଏ କରେ, ତ ସେଥିରେ କୌଣସି ମାନେ କିଛି ଭୁଲ ନାହିଁ। କିନ୍ତୁ ତା ପୂର୍ବରୁ କିଛି ହେଇ ତ ଯାଅ। ତୁମକୁ ଏଜ୍ ହେଉଛି 28, 29, 30, ଏଇ ଟାଇମ୍ରେ ତୁମେ ରେସନାଲ୍ ଡିସିଜନ୍ ନେବ ନା ସ୍କାଇ is the limit କହିକି ବୁଲିବ? ତ ତୁମକୁ କହୁଛି, ଏବେ ମାନେ ପୋଷ୍ଟ କରୋନା ପରେ ଏବେ ଓଡ଼ିଶାରେ ଯେତିକି ଭେକେନ୍ସି ବାହାରିଛି, ଇଣ୍ଡିଆର କୌଣସି ଷ୍ଟେଟ୍ରେ ଏତିକି ଭେକେନ୍ସି ବାହାରିନି। ଆଉ ଯେତିକି ଭେକେନ୍ସି ଥିଲା ପ୍ରାୟ ଫିଲ୍ଅପ୍ ହେଇସାରିଛି। ଆହୁରି ଗୋଟେ 2 ବର୍ଷ ଭିତରେ ଫିଲ୍ଅପ୍ ହେଇଯିବ, ତାପରେ ପୁଣି ଷ୍ଟାଗନେଣ୍ଟ ହେଇଯିବ। ଗଭର୍ଣ୍ଣମେଣ୍ଟ କ'ଣ ସମସ୍ତଙ୍କୁ ଚାକିରି ଦେଇପାରିବ? ପସିବୁଲ୍ ନୁହଁ। ଏବେ ବି ଭେକେନ୍ସି ଅଛି, ଗୋଟେ 2 ବର୍ଷ ଭିତରେ ମେ ବି ସରିଯାଇପାରେ, ସେ ଭେକେନ୍ସି ସବୁ ଫିଲ୍ଅପ୍ ହେଇଯିବ। ଆଉ ଯେଉଁମାନେ 29 30 ହେଇସାରିଛ, ତାଙ୍କ ପାଇଁ ଏଇଟା ଲାଷ୍ଟ ଆଟେମ୍ପ୍ଟ ତୁମର। ଭାଇ, ଗୋଟେ ଯଦି ସିଭିଲ୍ ସର୍ଭିସ୍ ଦେଉଛ, ହେଉନି ତ ଅନ୍ୟ ଆଡ଼କୁ ଯାଅ। ଏଟଲିଷ୍ଟ ମାନେ ଲାଇଫ୍ରେ ତୁମର ରିଗ୍ରେଟ୍ ରହିବନି, ମୁଁ କିଛି କରିପାରିଲିନି କହିକି। ଏଜ୍ ପଳେଇବ ନା ଏପଟକୁ ହେବ ନା କେଉଁ ବାହାର ପଟକୁ ହେବ। ଆମର ଜଣେ ସାର୍ ଥିଲେ, ବହୁତ ଟ୍ୟାଲେଣ୍ଟେଡ଼, ବହୁତ ବଢ଼ିଆ ଲୋକ ଆଉ ନଲେଜ ବଢ଼ିଆ, ଚାକିରି ବି ପାଇଥିଲେ। ଛାଡ଼ିକି ସେ ଦିଲ୍ଲୀ ଗଲେ ପ୍ରିପେୟାର କରିବି UPSC। ତାର ହେଲାନି, 2 ଆଟେମ୍ପ୍ଟ, 3 ଆଟେମ୍ପ୍ଟ ନାହିଁ, ସେ ନିଜର ଆଟେମ୍ପ୍ଟ ସରିଲା ଯାଏଁ ଦେଲେ ପୁରା। ତାପରେ ଏପଟେ ଆଇଲେ, ଏପଟେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କିଛି ଜବ୍ ହେଲାନି, ସେପଟେ ବି କିଛି ଜବ୍ ହେଲାନି। ସେ ଲାଷ୍ଟରେ ବ୍ଲକ୍ ଗ୍ରାଣ୍ଟ ଟିଚର ହେଇକି ରିଟାୟାର୍ଡ଼ ହେଇଛନ୍ତି। ସେଇଟା ବି ପୁରା କେତେ ଦୁଃଖର କଥା ଭାବ। ଏବେ ପୁଣି 8 ପେ ଆସିବ। 8 ପେ ଆସିଲା ପରେ ଗୋଟେ ଜୁନିୟର କ୍ଲର୍କ ବି ଥିବ, ସେ ଡିସେଣ୍ଟ ଆମାଉଣ୍ଟ ଅଫ୍ ସାଲେରୀ ପାଇଯିବ। ଆଟଲିଷ୍ଟ 20ରୁ 30% ମୁଁ ଏକ୍ସପେକ୍ଟ କରୁଛି ହାଇକ୍। ତ ଗୋଟେ ଜୁନିୟର କ୍ଲର୍କ ବି ଥିବ, ସେ ବି ଡିସେଣ୍ଟ ଆମାଉଣ୍ଟର ପଇସା ପାଇବ। ତୁମକୁ ତୁମ ଲାଇଫ୍ ବି ଦେଖିବାର ଅଛି। ତୁମେ ସବୁ ଆଟେମ୍ପ୍ଟ ସରିଦେବ, ତୁମର ଏଜ୍ ପଳେଇବ, ତାପରେ ନା ତାପରେ ଯେକୌଣସି ଜିନିଷ ପାଇଗଲେ ବି ନା ତୁମର ଇଚ୍ଛା ମରିଯାଇଥିବ ସବୁ। At the age of 32, 33, 34, ଏଇ ଏଜ୍ରେ ତୁମେ ମେଣ୍ଟାଲି ବୁଢ଼ା ହେଇଯାଇଥିବ। ତୁମର କୌଣସି ଇଚ୍ଛା ନଥିବ, କୁଆଡ଼େ ବୁଲିଯିବାକୁ ଇଚ୍ଛା ନଥିବ, କେଉଁ ସାଙ୍ଗସାଥିକୁ ଦେଖା କରିବାକୁ ଇଚ୍ଛା ନଥିବ, ଫ୍ୟାମିଲି ଫଙ୍କସନ୍ରେ ଯିବାକୁ ଇଚ୍ଛା ନଥିବ, ବାପା ମାଆଙ୍କ ସହିତ ମିଶିକି କଥା ହେବାକୁ ଇଚ୍ଛା ହେଉନଥିବ। ସେଇ ଫେଜ୍ଟା ଆସିବ ତୁମର, ଯଦି ଏଇ ମେଣ୍ଟାଲିଟିରେ ରହିବ କି ମୋତେ ଏଇଟା ହିଁ କରିବାର ଅଛି, ଏଇଟା ହିଁ କରିବାର ଅଛି। ଲାଷ୍ଟ ଯଦି ନହେଲା କ'ଣ କରିବ? ଏଇ ଫ୍ରଷ୍ଟ୍ରେସନ୍ ଦେଇକି ଯିବ। କିନ୍ତୁ ତୁମେ ପ୍ଲାନିଂ କରିଥିବ କି ନାଇଁ ଭାଇ, ମୋତେ 3 ଆଟେମ୍ପ୍ଟ ଦେବାର ଅଛି କି 2 ଆଟେମ୍ପ୍ଟ ଦେବାର ଅଛି, ତାପରେ ମୋତେ ଏପଟେ ଯିବାର ଅଛି କି ଏପଟେ ଟ୍ରାଏ କରିବାର ଅଛି। ସେମିତି ହେଲେ ତୁମେ ଆଗରୁ ତୁମ ମାଇଣ୍ଡକୁ ଟ୍ରିକ୍ କରିସାରିଲ କି ଭାଇ, ଏଇଟା ନହେଲେ ବି ମୁଁ ମନ ଦୁଃଖ କରିବି ନାହିଁ, ଯେତିକି ମୋ ଦ୍ୱାରା ହେଉଛି ସେଇଟା କରିବି, ନହେଲେ ମୋର ଏଇ ବାଟ ଅଛି, ଏପଟେ ଟ୍ରାଏ କରିବି। ତ ଯେଉଁ ଫାଷ୍ଟ ଜିନିଷ ପାଇଁ ଯେଉଁ ଟ୍ରାଏ କରୁଛ, ସେଥିରେ ନହେଲେ ବି ତୁମ ଲାଇଫ୍ରେ ଏତେ ଫ୍ରଷ୍ଟ୍ରେସନ୍ ଆସିବନି। ତୁମେ କ'ଣ ଚାକିରି କରିବାକୁ ଜୀବନ ନେଇକି ଆସିଛ ନା କ'ଣ? ଚାକିରି ନହେଲେ ମରିଯିବି, ଏଇ ଜବ୍ଟା ନହେଲେ ମୋର ଇଜ୍ଜତ ପଳେଇବ, ଫାଲତୁ ଜିନିଷ। ଏ ଯେଉଁ ଫେକ୍ ମୋଟିଭେସନ୍ ତୁମକୁ ଯେଉଁ ଦିଆହେଉଛି ନା, ସେ ଫେକ୍ ମୋଟିଭେସନ୍ରୁ ଦୂରେ ରୁହ। ଆଫ୍ଟର ସର୍ଟନ୍ ଟାଇମ୍ ତୁମେ ଯେକୌଣସି ଚାକିରି କର, 5 ବର୍ଷ 6 ବର୍ଷ ଚାକିରି କଲା ପରେ ତୁମେ ରିଏଲାଇଜ୍ କରିବ କି ଭାଇ, ସବୁ ଚାକିରି ସମାନ ସମାନ। ଇନ୍ the sense ମୁଁ କହୁନି କି ହାଇରାର୍କି ଡିଫରେଣ୍ଟ, ସାଲେରୀ ଡିଫରେଣ୍ଟ ରହୁଛି, କିନ୍ତୁ ଯେଉଁ ଲୋକଟା ଯେଉଁ ଚାକିରି କରୁ, ଆଫ୍ଟର 5-7 ଇୟର୍ସ ସମସ୍ତଙ୍କୁ ଆମର ମେଣ୍ଟାଲିଟି ସେ ସେମ୍ ହେଇଯାଏ। ମାସକୁ ଦରମା ଆସୁଛି, ଠିକ୍ ଅଛି, ବାକି କାମ ମୋର ଏତିକି ପାୱାର ଅଛି, ମୁଁ ଏଠିକି ସେଇ ଯେଉଁ ଖୁସି ଆଉ ଯେଉଁ ଗର୍ବ ଆଉ ଯେଉଁ ଗାଡ଼ିରେ ଗୋଟେ ବସିକି ଯିବି, ଚାରି ଲୋକ ମୋତେ ନମସ୍କାର କରିବେ, ସେ ଯେଉଁ ଭୋକ ଯେଉଁ ତୁମର ରହୁଛି ନା, ସେଟା hardly 6 month to 1 year। ତୁମେ ଭାବନି କେଉଁ ଗୋଟେ ଚାକିରି ପାଇଗଲେ ତୁମେ ଗୋଟେ ରାଜା ହେଇଯିବ, ସିଭିଲ୍ ସର୍ଭିସ୍ କ୍ଲିୟର କରିଦେଲେ ତୁମେ ରାଜା ହେଇଯିବ। ତୁମ ଉପରେ ହଜାରେ ଜଣ ତୁମଠୁ ବଢ଼ିଆ ଆଉ ବଡ଼ ବଡ଼ ପୋଷ୍ଟରେ ବସିଥିବେ, ଆଉ ତୁମ ପରେ ବି ହଜାରେ ଲୋକ ସେମିତି ଆସିଥିବେ। ତ ଏମିତି ନୁହଁ କି ଆମେ ସେଇଟା ହେଇଗଲା ପରେ ଆମେ ଇରିପ୍ଲେସିବଲ୍ ବୋଲିକି। ଆମ ପରିକା ହଜାରେ ଲୋକ ଅଛନ୍ତି ଆଗରୁ, ଆମ ପରିକା ହଜାରେ ଲୋକ ଆସିବେ ଆଗରୁ। We are just a number. ତ ନିଜ ଲାଇଫଟା ପ୍ରପର୍ ୱେରେ ପ୍ଲାନିଂ କର। ତୁମେ ଏଯାଏଁ ପାଇଲନି, କିଛି ହେଇପାରିଲାନି, ନୋ ପ୍ରୋବ୍ଲେମ୍, କିନ୍ତୁ ସେ ମିଷ୍ଟେକ୍ଟା ଆଗକୁ ବଢ଼େଇକି ଚାଲନି। ତୁମକୁ ଯେଉଁ ତୁମ ଘରେ ବି କହୁଥିବେ, they don't know, they don't know. ଆଜିକା ଡେଟ୍ରେ ତୁମେ ଯଦି ଗ୍ରୁପ୍ ସି ବି ଜଏନ୍ କରିଦେଲ, ଜୁନିୟର କ୍ଲର୍କ କି OSSCର ଗ୍ରୁପ୍ ବି ପୋଷ୍ଟ ବାହାରୁଛି, ସବୁ ପୋଷ୍ଟ ରେଗୁଲାର ହେଇକି ଅଛି। ତୁମେ ସେଠି ଯଦି ପାଉଛ, ତୁମର ଲାଇଫ୍ରେ କୌଣସି ମାନେ ରିଗ୍ରେଟ୍ କରିବା ପରିକା ଜବ୍ ନୁହଁ ସେଇଟା, ବଢ଼ିଆ ଜବ୍, because ସେ ସବୁ ଜବ୍ଟା ରେଗୁଲାର ହେଇସାରିଛି। ଯଦି ୟା ପୂର୍ବରୁ 3-4 ବର୍ଷ ପୂର୍ବରୁ ଯେଉଁ ରେଗୁଲାର ହେଇନଥିଲା, ସେ ଟାଇମ୍ରେ କମ୍ ଦରମା ଥିଲା, ଠିକ୍ ଅଛି, ସେ ଟାଇମ୍ରେ ତୁମେ ଅଲଗାକୁ ଟ୍ରାଏ କରୁଛ, ଓକେ। ଏବେ ତ ତୁମ ସବୁ ରେଗୁଲାର ହେଇଗଲା, ତାପରେ ତୁମେ ଛାତି ପିଟି ବୁଲୁଛ, ଗଭର୍ଣ୍ଣମେଣ୍ଟ ଜବ୍ ବାହାର କରୁନି, ଏଇଟା ହେଉନି, ସେଇଟା ହେଉନି। ଆରେ ତୁମେ 3 ଆଟେମ୍ପ୍ଟ ଦେଲ, 4 ଆଟେମ୍ପ୍ଟ ଦେଲ, ତୁମର ହେଉନି, ତୁମେ କାହିଁକି ଅଲଗା ପଟେ ଧ୍ୟାନ ଦେଉନ? ଯଦି ତୁମ ଦ୍ୱାରା ଗଭର୍ଣ୍ଣମେଣ୍ଟ ଜବ୍ ହେବନି ତ ଠିକ୍ ଅଛି, ତୁମେ ଯାଇକି ତୁମର କ୍ୱାଲିଫିକେସନ୍ ଅଛି, ସେଇ ବେସିସ୍ରେ ତୁମେ ପ୍ରାଇଭେଟ୍ରେ ଟ୍ରାଏ କର, ଆଟଲିଷ୍ଟ ଟ୍ରାଏ ତ କର, ଏକ୍ସପିରିଏନ୍ସ ତ ନିଅ। ସେ ଜିନିଷ କରିବାର ନାହିଁ। ତ ମୋ କହିବା ଅର୍ଥ ହେଉଛି, ତୁମେ ଯେଉଁ ଅନ୍ୟ ଲୋକଙ୍କର ଡ୍ରିମ୍ ପୁରା କରିବି, ଅନ୍ୟ ଲୋକ କ'ଣ ମୋତେ ଭାବିବେ, ସେଥିପାଇଁ ମୋତେ ଏ ଚାକିରି କରିବାର ଅଛି, ଆଉ ସେ ଜିଦ୍ରେ ଯେଉଁ ବସିକି ରହିଯାଉଛ, ଏକ୍ଜାମ୍ ଦେଇକି ଏଇ ଜବ୍ ହିଁ କ୍ଲିଅର୍ କରିବି କହିକି, ସେ ଜିନିଷଟା କରନି ଭାଇ, ବହୁତ ପସ୍ତେଇ ହେବ। ପରେ କ'ଣ ହେବ ନା, ତୁମ ପାଖରେ ଏନର୍ଜି ଥିବ ନା ତୁମ ପାଖରେ ଆଟେମ୍ପ୍ଟ ଥିବ ନା ସେଇ ଜାଗାରୁ ଅନ୍ୟପଟେ ଯିବାକୁ ତୁମର ରାସ୍ତା ନଥିବ। ମେଣ୍ଟାଲି ତୁମେ ଆଉ ସେ ଟାଇମ୍ରେ ମାନେ ଏତେ ଷ୍ଟ୍ରଙ୍ଗ ନଥିବ। ତୁମେ ଖାଲି ବଞ୍ଚିବାର ଅଛି କହିକି ବଞ୍ଚୁଥିବ ଖାଲି, ଜଷ୍ଟ because of ଗୋଟେ ଏକ୍ଜାମ୍ ପାଇଁ। ଆଗକୁ ତୁମର ବହୁତ ଲାଇଫ୍ ଅଛି। ଆଗକୁ ତୁମେ ଯେକୌଣସି ଷ୍ଟ୍ରିମ୍ରେ ଯାଅ, ଯେକୌଣସି କେଡ଼ରରେ ଯାଅ, ଯେକୌଣସି ଲାଇନ୍ରେ ଯାଅ, ତୁମେ ଚାହିଁଲେ ତୁମ ଲାଇଫ୍ଟା ସୁଧାରି ପାରିବ। ତୁମ ପାଖରେ ସବୁ କିଛି ନଥାଉ, କିନ୍ତୁ ତୁମେ ଏଟଲିଷ୍ଟ ନିଜର ମାଇଣ୍ଡ ଆଉ ନିଜର ଲାଇଫ୍କୁ ମାନେ ଗୋଟେ ସାଟିସ୍ଫ୍ୟାକ୍ଟୋରି ୱେରେ ଆରାମରେ ବଞ୍ଚିପାରିବ। ଜୀବନ କାଟିବାର ନାହିଁ। ସକାଳୁ ସନ୍ଧ୍ୟା ଅଫିସ୍ ଗଲ, ରାତିରେ ଅଫିସରୁ ଫୋନ୍ ଆସୁଛି, ଲାଇଫ୍ କାଟିବାର ନାହିଁ ତୁମକୁ, ଲାଇଫ୍ ବଞ୍ଚିବାର ଅଛି। ଆଉ ଆଫ୍ଟର ସର୍ଟନ୍ ଇୟର୍ସ ତୁମେ ରିଏଲାଇଜ୍ କରିବ, ହେଲା, ତୁମେ ଯେଉଁ ଜାଗାରେ ବି ଥିବ ତୁମକୁ ଲାଗିବ ମୁଁ ଠିକ୍ ଅଛି କହିକି। ଆଜି ଯେଉଁ ମାନେ ସେ ଯେଉଁ ଇମ୍ପେସେନ୍ସ ଅଛି, ସେ ତା ପାଇଁ ଯେତିକି ତୁମ ମନରେ ଦୁଃଖ ଅଛି ନା, ଏଇଟା ନହେଲେ ମୁଁ ସେଇଟାରେ ଗଲେ ମୋତେ ଦୁଃଖ ଲାଗିବ, ନାହିଁ, ସେଇଟାରେ ଗଲେ ବି 5 ବର୍ଷ ପରେ ବି ତୁମକୁ ଲାଗିବ କି ନାଇଁ ଭାଇ, ଓକେ, ଏଠି ବି ମୁଁ ଖୁସି ଅଛି କହିକି। ଏଇଟା ସବୁ ଟେମ୍ପୋରାରୀ ଜିନିଷ। ତୁମ ଲାଇଫକୁ ପରମାନେଣ୍ଟଲି ୟୁନିଡିରେକ୍ସନାଲ କରିକି ଏତେ ଦୂର ଯାଉନି କି ସେଠୁ ପୁଣି ତୁମେ ଫେରି ଆସିବନି, ଫେରି ପାରିବନି। କିଛି ନାହିଁ ଏସବୁରେ। ହଁ, ଆମେ ହେଉଛୁ ମୋଷ୍ଟ ଅଫ୍ the people ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର କରୁଛନ୍ତି। ଅବଭିୟସଲି ତୁମର ଯଦି ଏତିକି ଜେନେରେସନାଲ ୱେଲ୍ଥ ଥାନ୍ତା, ଅତି କୋଟିପତି ଘରର ଲୋକ ଥାନ୍ତ, ତାହେଲେ ତ ତୁମେ ଅବଭିୟସଲି ଗଭର୍ଣ୍ଣମେଣ୍ଟ ଜବ୍କୁ ଆସନ୍ତ ହିଁ ନାହିଁ। ତୁମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ଆସୁଛ, ତାମାନେ ତୁମେ ଏକ ତ ପୁଅର, ନହେଲେ ମିଡ଼ିଲ୍ କ୍ଲାସ୍, ନହେଲେ ଲୋଅର ମିଡ଼ିଲ୍ କ୍ଲାସ୍। ଆଉ ଇଣ୍ଡିଆରେ ମିଡ଼ିଲ୍ କ୍ଲାସ୍ କିମ୍ବା ଲୋଅର ମିଡ଼ିଲ୍ କ୍ଲାସ୍ ଭଳିଆ କିଛି ଜିନିଷ ନାହିଁ, କିଛି ନାହିଁ। ଗୋଟେ medical bill, every Indian lower middle class or middle class is one medical bill away from poverty. ଗୋଟେ ମେଡ଼ିକାଲ କେସ୍ ହେବ, ତୁମେ ଗରିବ ହେଇଯିବ। ତ ତୁମର ଚାରି ଲୋକଙ୍କର ସ୍ୱପ୍ନ ପୁରା କରିବି, ଚାରି ଲୋକ ମୋତେ ଏମିତି କରିଥିଲେ ତାଙ୍କୁ ଦେଖେଇଦେବି, ସେ ଜିନିଷ ନାହିଁ। ଫାଷ୍ଟ ନିଜ ଲାଇଫ୍ ସୁଧାର, ଶାନ୍ତିରେ ବଞ୍ଚିବା ଶିଖ। ଏଟଲିଷ୍ଟ ନିଜ ପାଇଁ, ନିଜର ଯେଉଁ ଡିପେଣ୍ଡେଣ୍ଟ ଅଛି ତାଙ୍କ ପାଇଁ ଗୋଟେ ସୋର୍ସ ଅଫ୍ ଇନକମ୍ ଫିକ୍ସ କର ଆଗ। ଏବେ 8 ପେ ଆସିଗଲା, ତୁମେ ଯାଅ, OSSC ବଢ଼ିଆ ପୋଷ୍ଟ ଦେଉଛି, ସେଇଟା ଜଏନ୍ କର। ତୁମର ଯଦି ଗ୍ରୁପ୍ ସି ବି ହେଉଛି, ଏଟଲିଷ୍ଟ କିଛି ତ ଜଏନ୍ କର। ମୋ କହିବା ଅର୍ଥ ହେଉଛି, ତୁମେ 3 ଆଟେମ୍ପ୍ଟ 4 ଆଟେମ୍ପ୍ଟ ଦେଲା ପରେ ସେ ଇଗୋ ବିଲ୍ଡ ଅପ୍ ହେଇଯାଏ ନା, ମୁଁ ତ ଏଇଟା ଦେଉଥିଲି, ମୁଁ କାହିଁ ଏ ଜବ୍ କରିବି। ସେ ଇଗୋକୁ ଛାଡ଼ ଆଉ ଜଏନ୍ କର ଯେକୌଣସି ଜାଗାରେ। ଗ୍ରୁପ୍ ସି ବି ହେଉଛି, ଯାଅ। ତୁମକୁ କହିବେ ଅଧା ଲୋକ, ଛି ତୁ କ'ଣ, ଆମେ କ'ଣ ଗ୍ରୁପ୍ ସି କରିବୁ, ଆମେ କ'ଣ, ତୁ ଏତେ ପାଠ ପଢ଼ିଲୁ, ତୁ କ'ଣ ଏଇ ଚାକିରି କଲୁ, ଏମିତି କୁହନ୍ତି ଲୋକ, ମୋତେ ବି କହୁଥିଲେ ୟା ପୂର୍ବରୁ। କିନ୍ତୁ ଏବେ କୌଣସି ଜବ୍ ଏତେ ଦୟନୀୟ ଅବସ୍ଥାରେ ନାହିଁ, ସମସ୍ତେ decent amount of salary draw କରୁଛନ୍ତି ଆଉ ତୁମ ଲାଇଫ୍ ଆରାମରେ ଚଳିପାରିବ ସେତିକିରେ। ଏଟଲିଷ୍ଟ କିଛି ନ ପାଇବାଠୁ ତ ବେଟର୍ ହିଁ ନା ସେଇଟା। ତ ଏଟଲିଷ୍ଟ ନିଜର ଯେଉଁ ପ୍ଲାନିଂ ଅଛି, ସେ ପ୍ଲାନିଂଟା ଡାଇଭର୍ସିଫାଏ କର। ତୁମର ଯେଉଁ ଆଟେମ୍ପ୍ଟ ଦେଇଛ, 2ଟା ଆଟେମ୍ପ୍ଟ 3ଟା ଆଟେମ୍ପ୍ଟ ହେଲା ପରେ ତୁମେ ଆଟେମ୍ପ୍ଟ ଦେବା ଛାଡ଼ନି, କିନ୍ତୁ ଅନ୍ୟ ଜାଗାରେ ନିଜର ଟିକେ ଏନର୍ଜି ଇନଭେଷ୍ଟ କର। ତୁମର ଯେଉଁ ପ୍ଲାନ୍ ଅଲଗା ଅଛି ସେ ଟିକେ ଏକ୍ଜିକ୍ୟୁଟ୍ କର, ନହେଲେ ପରେ କୁଆଡ଼କୁ ହେଇପାରିବ ନାହିଁ। ହେଲା, ଓକେ, thank you.